12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ବିବିଧ ପର୍ବ ପର୍ବାଣୀ ଉତ୍ସବରେ ମହାପ୍ରଭୁ ଲୋକମାନଙ୍କର କଲ୍ୟାଣ ପାଇଁ ଲୀଳା କରୁଥାନ୍ତି। ଆଜି ଶ୍ରାବଣ ପୂର୍ଣ୍ଣିମା। ଏହି ଶ୍ରାବଣ ପୂର୍ଣ୍ଣିମାର ଅବସରରେ ମହାପ୍ରଭୁ ଆଜି ରାକ୍ଷୀ ବାନ୍ଧିବେ ସ୍ୱୟଂ ଭଗିନୀ ସୁଭଦ୍ରିକା କାମ୍ପିଲ୍ୟବାସିନୀ। ବିଶ୍ୱର ସର୍ବବୃହତ୍ତମ ରାକ୍ଷୀ ପ୍ରସ୍ତୁତ ହୋଇଛି ଏବଂ ସେଇ ରାକ୍ଷୀକି ଆଜି ମହାପ୍ରଭୁ ପରିଧାନ କରିବେ। ପ୍ରତ୍ୟେକ ଭଉଣୀ ତାର ଭାଇର ଯଶ, କୀର୍ତ୍ତି, ଆୟୁ ବୃଦ୍ଧି ପାଇଁ ଯେନ ବଦ୍ଧୋ ବଳିରାଜା ଦାନବୀର ମହାସୁରମ ତେନ ତ୍ୱାମପି ବଧ୍ନାମି ରକ୍ଷମାಂ ଚରମାଚରମ କହି ରକ୍ଷାସୂତ୍ର ବନ୍ଧନ କରିଥାନ୍ତି। ଗହ୍ମା ପୂର୍ଣ୍ଣିମା, ଗହ୍ମା ବେଦୀ ଉପରେ ଆଜି ସ୍ୱୟଂ ବଳଭଦ୍ରଙ୍କର ଆବିର୍ଭାବ ଉତ୍ସବ ପାଳନ କରାଯିବ। ଚକ୍ରରାଜ ସୁଦର୍ଶନ ଆଜି ମାର୍କଣ୍ଡେୟ ସରୋବର ନିକଟରେ ଥିବା ଗହ୍ମା ବେଦୀକି ବିଜେ କରିବେ। ସେଠାରେ ବଳଦେବଜୀଙ୍କର, ମହାପ୍ରଭୁଙ୍କର ଯଥାବିଧି ପ୍ରଦାନ ଅନୁସାରେ ଜନ୍ମ ଜୟନ୍ତୀ ପାଳନ କରାଯିବ। ସୁଦର୍ଶନ ଚତୁରାଶ୍ରମ ପରିକ୍ରମା କରିବେ। ଆଜି ମହାପ୍ରଭୁ ବଳଦେବଙ୍କର ଆବିର୍ଭାବ ଉତ୍ସବ, ବଡ଼ ଠାକୁରଙ୍କର ଜନ୍ମ ଉତ୍ସବ। ତେଣୁ ଆଜିର ଏହି ପବିତ୍ର ଦିବସରେ ରାକ୍ଷୀ ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମର ଅବସରରେ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶ୍ରୀ ଜଗନ୍ନାଥ ବଳଦେବଙ୍କୁ ପ୍ରଣାମ କରି ନିଜର ଜୀବନକୁ କୃତାର୍ଥ କରିବା ହେଉଛି ପ୍ରଧାନ ଜିନିଷ ଅଟେ।